ଶୁକଦେବ ପରୀକ୍ଷିତଙ୍କୁ ସେ ଭାଗବତ ଶୁଣାଇଥିଲେ। ତେବେ ପରୀକ୍ଷିତ ତାଙ୍କୁ କ'ଣ ପ୍ରଶ୍ନ ପଚାରିଥିଲେ ଜୀବନର ଯେଉଁ ରହସ୍ୟ ସମ୍ପର୍କରେ, ଆତ୍ମାର ଗତି ସମ୍ପର୍କରେ, ଯାହାକି ଭାଗବତ ସେ ଶୁଣାଇଥିଲେ। ଶୁକଦେବ 7 ଦିନ ଧରି ଯେଉଁ ଭାଗବତ ଶୁଣାଇଥିଲେ ପରୀକ୍ଷିତ ମହାରାଜାଙ୍କୁ, ଏବଂ ସେତେବେଳେ ତାଙ୍କ ନିକଟରେ ସମସ୍ତ ମୁନି ଋଷିମାନେ ମଧ୍ୟ ଉପସ୍ଥିତ ହୋଇଥିଲେ। ଯେଭଳି ଭାବରେ ଯେଉଁ ତାରକା ମେଳରେ ଚନ୍ଦ୍ରମା ବିରାଜମାନ କରିବା ଭଳି ଶୁକଦେବ ତାରି ମଧ୍ୟରେ ସେ ବିରାଜମାନ କରିଥିଲେ। ଏବଂ ଏ ଯେଉଁ ପରୀକ୍ଷିତ ମହାରାଜା ସେ ଅଭିଶାପ ପାଇଥିଲେ, ଯେ କି ଶମିକ ଋଷିଙ୍କର ପୁତ୍ର, ଯେ କି ଶୃଙ୍ଗୀ ଋଷି, ସେ ବାଳକ ହେଲେ ମଧ୍ୟ ସେ ଅଭିଶାପ ଦେଇଥିଲେ, ହାତରେ ଚଳୁ ଧରି ଅଭିଶାପ ଦେଇଥିଲେ ପରୀକ୍ଷିତ ମହାରାଜାଙ୍କୁ ଯେ 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ତକ୍ଷକ ନାଗ ଦଂଶନରେ ତାଙ୍କର ଶରୀର ଭସ୍ମ ହେବ। ତେଣୁ ଏଭଳି ଯେତେବେଳେ ରାଜା ଶୁଣିବାକୁ ପାଇଲେ ଯେ ଋଷିପୁତ୍ର ତାଙ୍କରି ମାନେ ତାଙ୍କୁ ଅଭିଶାପ ଦେଇଛନ୍ତି ତାଙ୍କର ଏକ ଭୁଲ କାରଣରୁ, କାରଣ ସେ ଯେତେବେଳେ ଶିକାର ଉଦ୍ଦେଶ୍ୟରେ ସେ ଯେତେବେଳେ ବାହାରିଥିଲେ, ପାରିଧିକୁ ବାହାରିଥିଲେ, ସେହି ସମୟରେ ତାଙ୍କରି ମୁକୁଟରେ ଥିଲେ ସୁନା ଥିଲା, ସୁନାର ମୁକୁଟ ଥିଲା। ତେଣୁ ଏଇ ଯେଉଁ କଳି ସେ ଯେଉଁ ସୁବର୍ଣ୍ଣରେ ରହିବେ ବୋଲି ମଧ୍ୟ ଆଗରୁ ରାଜା ପରୀକ୍ଷିତଙ୍କୁ ସେ ମାଗି ନେଇଥିଲା, ସ୍ଥାନ ମାଗି ନେଇଥିଲା। ତେଣୁ ଯେହେତୁ ରାଜା ପରୀକ୍ଷିତ ଏକଥା ତାଙ୍କର ସ୍ମରଣରେ ନଥିଲା ଯେ ତାଙ୍କରି ଯେଉଁ ମୁକୁଟରେ ସୁବର୍ଣ୍ଣ ରହିଛି, ତେଣୁ ସୁବର୍ଣ୍ଣ ରହିବା କାରଣରୁ କଳି ସେଇଠାରେ ନିବାସ କରିଥିଲା ଏବଂ ରାଜାଙ୍କର ମତିଭ୍ରମ ମଧ୍ୟ କରାଇ ଦେଇଥିଲା। ଏବଂ ରାଜା ଯେତେବେଳେ ମାନେ ତାଙ୍କର ପଥ କ୍ଳାନ୍ତ ହେଲେ, ଯେଉଁ ଶିକାର ପାରିଧି କରିବା ସମୟରେ ତୃଷାର୍ତ ହୋଇପଡ଼ିଲେ ଏବଂ ସେ ଜଣେ ଋଷିଙ୍କର ଆଶ୍ରମରେ ପହଞ୍ଚିଲେ, ଶମିକ ଋଷି। ସେତେବେଳେ ତାଙ୍କୁ ଜଳ ମାଗିଲେ ଏବଂ ଜଳ ମାଗିବା ସେହି ସମୟରେ ଋଷି ସମାଧିରେ ଥିଲେ, ରାଜାଙ୍କର କଥା ଶୁଣିପାରିଲେ ନାହିଁ। ରାଜା ସେତେବେଳେ କଳିର ପ୍ରଭାବରେ ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲା ଏବଂ ପାଖରେ ଥିବା ଏକ ମଲା ସାପକୁ ଧନୁହୁଳରେ ଗୁଡ଼େଇ ଆଣି ସେ ଶମିକ ଋଷିଙ୍କର ଗଳାରେ ତାକୁ ଲମ୍ବାଇ ଦେଇକରି ସେ ଚାଲିଗଲେ। ତାପରେ କିଛି ସମୟ ପରେ ଯେଉଁ ଋଷିପୁତ୍ର ଯିଏକି ଶୃଙ୍ଗୀ, ସେ ବାଳକମାନଙ୍କ ସହିତ ଖେଳୁଥିଲେ, ଆସିକିରି ଦେଖିଲେ ଯେ ପିତାଙ୍କର ଯେଉଁ ଗଳାରେ ମଲା ସାପ କିଏ ଗଳେଇ ଦେଇଛି। ସେ ସେତେବେଳେ କ'ଣ କଲା ନା କ୍ରୋଧାନ୍ୱିତ ହୋଇପଡ଼ିଲା। ଯିଏ ଏଭଳି କାର୍ଯ୍ୟ କରିଛି, 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ସେଦିନ ତକ୍ଷକ ଦଂଶନରେ ତାଙ୍କର ମୃତ୍ୟୁ ହେବ। ଏବଂ ଋଷି ଯେତେବେଳେ ତାଙ୍କର ଧ୍ୟାନ ଭଗ୍ନ ହେଲା, ପୁତ୍ରର କ୍ରନ୍ଦନ ଶୁଣି ସେ ଏହାର କାରଣ ପଚାରିଲେ ଏବଂ ଏଇଭଳି ସେ ଅଭିଶାପ ଦେଇଥିବାରୁ ଋଷି ମଧ୍ୟ ଧ୍ୟାନ ବଳରେ ଜାଣିପାରିଲେ ଯେ ପରୀକ୍ଷିତ ମହାରାଜା ଜଣେ ଧର୍ମାତ୍ମା ରାଜା, ତାଙ୍କୁ ତୁ ପୁଅ ଏଭଳି ଭାବରେ ଅଭିଶାପ ଦେଇଥିବାରୁ ସେ ବହୁତ ମନ ଦୁଃଖ କଲେ, ଭଗବାନଙ୍କୁ ସ୍ମରଣ କଲେ। ତାପରେ ରାଜା ପରୀକ୍ଷିତ ମଧ୍ୟ ସେ ଜାଣିପାରିଲେ, ଏ ଯେଉଁ ଶମିକ ଋଷି ସେ ମଧ୍ୟ ଏକ ଶିଷ୍ୟଙ୍କୁ ପଠାଇଥିଲେ ରାଜା ପରୀକ୍ଷିତଙ୍କ ନିକଟକୁ। ସେ ଯେତେବେଳେ ଏକଥା ଶୁଣିଲେ, ସେ ବହୁତ ଦୁଃଖିତ ହୋଇଗଲେ ଏବଂ ତାଙ୍କର ରାଜ୍ୟକୁ ସେ ତ୍ୟାଗ କଲେ। ସେ ରାଜ୍ୟକୁ ତ୍ୟାଗ କରି ସେ ମହାରାଜା ପରୀକ୍ଷିତ ଗଙ୍ଗା ନଦୀର ଯେଉଁ ଦକ୍ଷିଣ ଭାଗରେ ଆମରଣ ଅନଶନ କରି ସେ ସମସ୍ତ ଆସକ୍ତିକୁ ପରିତ୍ୟାଗ କରି କୁଶ ଆସନରେ ବସି ରହିଲେ ଏବଂ ରାଜ୍ୟଭାର ସେ ତାଙ୍କର ପୁତ୍ର ଜନ୍ମେଜୟଙ୍କୁ ସେ ଦେଇଥିଲେ। ଏବଂ ପରୀକ୍ଷିତ ମହାରାଜା ସେତେବେଳେ ଥିଲେ ପୃଥିବୀର ଶ୍ରେଷ୍ଠ ରାଜା। ସେ ଯେତେବେଳେ ମାନେ ପରୀକ୍ଷିତ ମହାରାଜା ଯେଭଳି ଏଭଳି ଆମରଣ ଅନଶନ କରି ସେ ଯେଉଁ ଯେତେବେଳେ ବସିଗଲେ, ସେତେବେଳେ ଦେବଗଣ ସେ ବହୁତ ଆନନ୍ଦରେ ପ୍ରଶଂସା କରି ସେ ସେଠାରୁ ପୃଥିବୀ ଉପରକୁ ପୁଷ୍ପବୃଷ୍ଟି କଲେ ଏବଂ ମଧ୍ୟ ଦୁନ୍ଦୁଭି ବିଭିନ୍ନ ପ୍ରକାରର ବାଜା ବଜାଇବାକୁ ଲାଗିଲେ। ଏବଂ ସେଠାରେ ଥିବା ସମସ୍ତ ଋଷି ମଧ୍ୟ ସେ ରାଜାଙ୍କୁ ପ୍ରଶଂସା କରିବାକୁ ଲାଗିଲେ ଏବଂ ସେମାନେ ପରୀକ୍ଷିତଙ୍କୁ ଶ୍ରୀକୃଷ୍ଣଙ୍କ ବିଷୟରେ ମଧ୍ୟ କହିଲେ ଯେ ମୁନିଗଣ ମଧ୍ୟ ଉପସ୍ଥିତ ହୋଇଗଲେ ସେଇଠାରେ। ଏବଂ ଏହି ସମୟରେ ବ୍ୟାସଦେବଙ୍କର ପୁତ୍ର ଯିଏକି ଶୁକଦେବ, ଯିଏକି ଆଜନ୍ମ ବ୍ରହ୍ମଚାରୀ, ସେ ସେଠାରେ ମଧ୍ୟ ଆସି ପହଞ୍ଚିଗଲେ ଏବଂ ତାଙ୍କର ଚାରିପଟେ ଏ ଯେଉଁ ବାଳକ ଏବଂ ସ୍ତ୍ରୀ ଲୋକମାନେ ମଧ୍ୟ ଘେରିକିରି ରହିଥିଲେ ଏବଂ ସେ ଅବଧୂତ ବେଶ ଧାରଣ କରିଥିଲେ ଏଇ ଯେଉଁ ଶୁକଦେବ। ଏବଂ ତାଙ୍କର ବୟସ 16 ବର୍ଷ ଥିବା ଏବଂ ତାଙ୍କର ଯେଉଁ ଚେହେରା ବହୁତ ସୁନ୍ଦର ମଧ୍ୟ ଥିଲା। ଏବଂ ତାଙ୍କୁ ଦେଖିବା ମାତ୍ରେ ସମସ୍ତ ମୁନି, ଉପସ୍ଥିତ ଥିବା ସମସ୍ତ ଯେଉଁ ମୁନିମାନେ, ବୟସ୍କ ମୁନିମାନେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କର ଆସନରୁ ସେମାନେ ଛିଡ଼ା ହୋଇଗଲେ। ଏବଂ ରାଜା ପରୀକ୍ଷିତ ଅତିଥି ରୂପରେ ଆସିଥିବା ଏଇ ଯେଉଁ ଶୁକଦେବଙ୍କୁ ସେ ମୁଣ୍ଡ ନୁଆଇଁ ତାଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ପାଦ ପୂଜା ମଧ୍ୟ କଲେ। ଏବଂ ତାଙ୍କରି ଏଭଳି ଯେଉଁ ସମ୍ମାନ ଦେଖି ତାଙ୍କୁ ମାନେ ପ୍ରକୃତ ରୂପରେ ଚିହ୍ନି ପାରିନଥିବା ଯେଉଁ ସ୍ତ୍ରୀ ବାଳକମାନେ ସେଠାରୁ ସେମାନେ ଫେରିଗଲେ ଏବଂ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହୋଇ ଶ୍ରୀ ଶୁକଦେବ ସେ ଶ୍ରେଷ୍ଠ ଆସନ ଉପରେ ସେ ବସିଲେ। ଏବଂ ଗ୍ରହ, ତାରା, ନକ୍ଷତ୍ର ଦ୍ୱାରା ଯେଭଳି ଭାବରେ ଘେରି ହୋଇଥିବା ଚନ୍ଦ୍ର ଭଳି ଏଇ ଯେଉଁ ବ୍ରହ୍ମର୍ଷି, ରାଜର୍ଷି ଏବଂ ଦେବର୍ଷିମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। କିଏ ନା ଏଇ ଯେଉଁ ଶୁକଦେବ। ଏବଂ ଯେତେବେଳେ ଏଇ ଯେଉଁ ଶୁକଦେବ ବସିଗଲେ, ସେତେବେଳେ ଭଗବାନଙ୍କର ପରମ ଭକ୍ତ ଯିଏକି ପରୀକ୍ଷିତ, ସେ ତାଙ୍କ ନିକଟକୁ ଯାଇ ତାଙ୍କୁ ମାନେ ତାଙ୍କର ପାଦ ତଳେ ତାଙ୍କୁ ମୁଣ୍ଡ ରଖି ସେ ପ୍ରଣାମ କଲେ ଏବଂ ପୁଣି ଠିଆ ହୋଇ ସେ ପରୀକ୍ଷିତ ମହାରାଜା ହାତ ଯୋଡ଼ି ସେ ତାଙ୍କୁ ନମସ୍କାର କଲେ। ଏବଂ ତାହାପରେ ସେ ତାଙ୍କୁ ମଧୁର ବଚନରେ ସେ କହିବାକୁ ଲାଗିଲେ ଯେ ବ୍ରହ୍ମସ୍ୱରୂପ ଭଗବାନ, ମୁଁ ବହୁତ ଭାଗ୍ୟବାନ। ତାଙ୍କୁ କହିଲେ ଏଇଭଳି, ବ୍ରହ୍ମସ୍ୱରୂପ ଭଗବାନ, ହେ ବ୍ରହ୍ମସ୍ୱରୂପ ଭଗବାନ, ମୁଁ ବହୁତ ଭାଗ୍ୟବାନ। ଆପଣ ଆଜି ଦୟାକରି ଏଠାକୁ ଆସି ଏ ସ୍ଥାନକୁ ବା ଏ ସ୍ଥାନକୁ ତୀର୍ଥ ଭଳି ପବିତ୍ର କରିଦେଲେ। ଏଇ ଯେଉଁ ଗଙ୍ଗା କୂଳରେ ଏଇ ଯେଉଁ ସ୍ଥାନଟିକୁ, ଯେଉଁ ସ୍ଥାନରେ ମୁଁ ବସିଛି କୁଶ ଆସନରେ, ଏଇ ସ୍ଥାନକୁ ଆପଣ ଆସି ମାନେ ତୀର୍ଥ ଭଳି ୟାକୁ ପବିତ୍ର କରିଦେଲେ। ତେଣୁ ଆପଣଙ୍କ ଭଳି ଯେଉଁ ମହାନ ସାଧୁସନ୍ତଙ୍କୁ ସ୍ମରଣ କରିବା ମାତ୍ରକେ ସେଇ ସ୍ଥାନ ପବିତ୍ର ହୋଇଯାଏ। ପୁଣି ଦର୍ଶନ, ସ୍ପର୍ଶ ଏବଂ ପାଦ ପ୍ରକ୍ଷାଳନ ଆଦିର କଥା ବା କ'ଣ କୁହାଯାଇପାରିବ?
ତେଣୁ ଆପଣଙ୍କର ସ୍ପର୍ଶ, ଆପଣଙ୍କର ଯେଉଁ ସଂସ୍ପର୍ଶରେ ଆସିବା ଫଳରେ ଏ ଯେଉଁ ବଡ଼ ବଡ଼ ପାପ ମଧ୍ୟ ଦୂରୀଭୂତ ହୋଇଯାଏ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଦୟା ହୋଇନଥିଲେ ଆପଣଙ୍କ ଭଳି ଯେଉଁ ସିଦ୍ଧ ପୁରୁଷ ଆସି ସେ ମୃତ୍ୟୁ ମୁଖରେ ମୋ ଭଳି ଯେଉଁ ମନୁଷ୍ୟକୁ କିଭଳି ଭାବରେ ଦର୍ଶନ ଦେଇଥାନ୍ତେ? ତେଣୁ ଆପଣ ଯୋଗୀମାନଙ୍କର ଯେଉଁ ପରମ ଗୁରୁ, ସେଇଥିପାଇଁ ଆପଣଙ୍କୁ ମୁଁ ସାଧନା ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରୁଛି। ମୁଁ ତ ଶରୀର ତ୍ୟାଗ କରିବି, ତେଣୁ ଏଇ ଯେଉଁ 7 ଦିନ ଭିତରେ କିଭଳି ଭାବରେ ଯେଉଁ ପରମାତ୍ମାଙ୍କ ସମ୍ପର୍କରେ ମୁଁ ଜ୍ଞାନ ଲାଭ କରିବି, ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି ଏବଂ ଯେଉଁ ପୁରୁଷ ମରଣର ନିକଟବର୍ତ୍ତୀ ସେ କ'ଣ କରିବା ଉଚିତ, ଏଇଭଳି ଭାବରେ ସେ ତାଙ୍କୁ ପ୍ରଶ୍ନ କଲେ ଯେ ମୁଁ ଏଇ ପ୍ରଶ୍ନ ଆପଣଙ୍କୁ କରୁଛି, ଏ ପ୍ରଶ୍ନର ଯେଉଁ ସରଳ ଭାବରେ ମୋତେ ପ୍ରାଞ୍ଜଳ ଭାବରେ ଉତ୍ତର ପ୍ରଦାନ କରନ୍ତୁ ଯେ ଜଣେ ପୁରୁଷ ସେ ମାନେ ମରଣର ନିକଟବର୍ତ୍ତୀ ହେଲେ ସେ କ'ଣ କରିବା ଉଚିତ। ଏହା ସହିତ ଆପଣ ମଧ୍ୟ କୁହନ୍ତୁ ଯେ କେଉଁ ଗୁଡ଼ିକ ଶୁଣିବା, କ'ଣ ଆମେ ଶୁଣିବା, କ'ଣ ଦେଖିବା, କ'ଣ ଜପ କରିବା ଉଚିତ ତାହା ମଧ୍ୟ, ଏବଂ କାହାକୁ ତ୍ୟାଗ କରିବା ଉଚିତ ସେ କଥା ମଧ୍ୟ ମୋତେ ଆପଣ କୁହନ୍ତୁ। ରାଜା ପରୀକ୍ଷିତ ଏଇଭଳି ପ୍ରଶ୍ନ କରୁଥିବା ବେଳେ ପରମଜ୍ଞାନୀ ଶୁକଦେବ ସେଗୁଡ଼ିକର ଉତ୍ତର ମଧ୍ୟ ଦେବାକୁ ଲାଗିଲେ। ତେଣୁ ଏଇ ଯେଉଁ ପରୀକ୍ଷିତଙ୍କର ଏଇଭଳି ପ୍ରଶ୍ନ ଥିଲା, ସେ ଶୁକଦେବଙ୍କୁ ପ୍ରଶ୍ନ ପଚାରିଥିଲେ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁର, ଜଣେ ମନୁଷ୍ୟର ମୃତ୍ୟୁ ନିକଟବର୍ତ୍ତୀ ହେବା ସମୟରେ ସେ କ'ଣ କରିବା ଉଚିତ? ସେ କ'ଣ ସଂସାର ଚିନ୍ତା ଆହୁରି ଅଧିକ କରିବା ଉଚିତ ନା ଭଗବାନଙ୍କର ଚିନ୍ତା ଅଧିକ କରିବା ଉଚିତ? ତେଣୁ ସେ କଥା ମୋତେ ମଧ୍ୟ ଆପଣ ବୁଝେଇକିରି କୁହନ୍ତୁ। କାହାର ଚିନ୍ତା କରିବି, କେଉଁ ଭଗବାନଙ୍କର, କାହାର ରୂପ ଗୁଣ ଏବଂ କ'ଣ ମୁଁ ଯେଉଁ ଶ୍ରବଣ କରିବି, ଧ୍ୟାନ କରିବି, କିଭଳି ଧ୍ୟାନ କରିବି ସେ କଥା ମଧ୍ୟ କୁହନ୍ତୁ। ଏବଂ କ'ଣ ଦେଖିବି ମୁଁ ଏଇ ସମୟରେ ଯେଉଁ ମୃତ୍ୟୁର ନିକଟବର୍ତ୍ତୀ ହେଉଛି, କ'ଣ ଶୁଣିବି ଏବଂ କାହାକୁ ଜପ କରିବି ଏବଂ କାହାକୁ ତ୍ୟାଗ କରିବି, ଏଇସବୁ କଥା ମୋ ଆଗରେ ପ୍ରକାଶ କରନ୍ତୁ। ଏଇଭଳି ଥିଲା ପରୀକ୍ଷିତଙ୍କର ପ୍ରଶ୍ନ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।